ଦୀର୍ଘଦିନ ବ୍ୟବଧାନ ପରେ ପୁଣି କଟକ ମାଲଗୋଦାମରେ ନକଲି ମସଲା କାରଖାନା ଠାବ ହୋଇଛି। ଏଠାରେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଭଳି ବିଭିନ୍ନ ଅପମିଶ୍ରିତ ମସଲା ଗୁଣ୍ଡ ପ୍ରସ୍ତୁତ ହେଉଥିଲା। ଖବର ପାଇ କମିଶନରେଟ୍ ପୋଲିସ ଓ କଟକ ମହାନଗର ନିଗମର ସ୍ୱାସ୍ଥ୍ୟ ବିଭାଗ ସ୍କ୍ୱାଡ୍ ଉକ୍ତ ନକଲି ମସଲା କାରଖାନା ଉପରେ ଚଢ଼ାଉ କରିଥିଲା।
ଆଜି ମାଲଗୋଦାମ ଆଇଆଇସି ରଜନୀକାନ୍ତ ଦାସ ବିଶେଷ ସୂତ୍ରରୁ ଖବର ପାଇଲେ କି ମାଲଗୋଦାମ ଅଞ୍ଚଳରେ ଗୋଟେ ଅପମିଶ୍ରଣ ୟୁନିଟ୍, ଯେଉଁଟା କହୁଛି କାରଖାନା, ଗୋଟେ ଜଣେ ଅରୁଣ କୁମାର ଗନ୍ତାୟତ ବୋଲିକି ତାଙ୍କର କରୁଛନ୍ତି। ବିଭିନ୍ନ ହଳଦୀ ଗୁଣ୍ଡ, ଶୁଖିଲା ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ ଏବଂ ଅନ୍ୟାନ୍ୟ ମସଲା ସବୁ, ସେଥିରେ ବିଭିନ୍ନ ହାନିକାରକ ରଙ୍ଗ, ଚାଉଳ ଏସବୁକୁ ମିଶେଇ କରିକି ଏଟାକୁ ମାର୍କେଟରେ ସେଲ୍ କରୁଛନ୍ତି। ଖବର ପାଇସାରିଲା ପରେ ଆମର ମାଲଗୋଦାମ ଆଇଆଇସି ଏବଂ ଅନ୍ୟାନ୍ୟ ଆମର ତାଙ୍କର ଅଫିସର୍ସ ମାନେ ଓ ଏହା ସହିତ ଆମର ଫୁଡ୍ ସେଫ୍ଟି ଅଫିସର ଆମର ସିଏମ୍ସିର, ସେମାନେ ଆସିକି ଗୋଟେ ଜଏଣ୍ଟ ରେଡ୍ ଆମର ଏଠି କରାଯାଇଛି। ତ ଆମେ ବହୁତ ପରିମାଣର ସାମଗ୍ରୀ, ଯେଉଁଟାକି ଅପମିଶ୍ରଣ ସାମଗ୍ରୀ, ଏହା ସହିତ ରଙ୍ଗ, ଯେଉଁଟାକି ହାନିକାରକ ରଙ୍ଗ ଏବଂ ତାଙ୍କର ଏସବୁ ଜିନିଷ ଗୁଡ଼ାକ ଆମେ ଏଠି ରିକଭରି କରୁଛୁ।
ସେ କେତେ ଦିନ ଧରି ଚାଲିଥିଲା ଯାହା ଆକ୍ୟୁଜ୍ କହୁଛନ୍ତି?
ଏମାନେ ଯେତେବେଳେ ମଝିରେ ଫ୍ରିକ୍ୱେଣ୍ଟଲି ରେଡ୍ ବି ଚାଲିଥିଲା, କିଛି ବନ୍ଦ ବି କରିଦେଇଥିଲେ, ଏବେ ପୁଣି ଷ୍ଟାର୍ଟ କରୁଥିଲେ। ତେଣୁ ଏ ରେଡ୍ ଆମେ ପାଖାପାଖି ଅନ୍ଦାଜ କରୁଛୁ ଯେ ମାସେ 2 ମାସ ତଳୁ ହିଁ ଷ୍ଟାର୍ଟ କରିଛନ୍ତି ଏଇଟା।
ସାର୍, ଏଥିରେ ଆଉ କାହାର ଇନଭଲଭମେଣ୍ଟ ଥିବାର କିଛି?
ଇନଭଲଭମେଣ୍ଟ ଏଇଟା ତ ଜଣେ ତାଙ୍କର ନିଜର ଗୋଟେ ଇଣ୍ଡଷ୍ଟ୍ରି ଭଳିଆ ଏଠି କରିଛନ୍ତି। ଆଉ ଆମେ ଦେଖୁଛୁ ଅନ୍ୟମାନେ ଏଇ ଘଟଣାରେ କୋଉମାନେ ଇନଭଲ୍ଭ ଅଛନ୍ତି କି ନାହିଁ ସେ ବିଷୟରେ।
ସପ୍ଲାଏ କାହାକୁ କରୁଥିଲା?
ସେମାନେ ବିଭିନ୍ନ ପ୍ରକାର ରିଟେଲ ସେଲ୍ ଯେଉଁଟାକି ଦୋକାନୀ ଅଛନ୍ତି, ସେମାନଙ୍କୁ ସେ ସେଲ୍ କରୁଥିଲେ। ଆମେ ସେମାନଙ୍କର ଭେରିଫାଇ ମଧ୍ୟ କରୁଛୁ, କେଉଁ କେଉଁମାନଙ୍କୁ ସପ୍ଲାଇ କରୁଛି, କେଉଁଠି ତାର ସେଲ୍ର ମାନେ କେଉଁ ଟାଇପ୍ର ପ୍ରୋସେସ୍ ସେମାନେ ସେଲ୍ କରୁଛନ୍ତି ଏବଂ କେଉଁ କେଉଁ ଜାଗାରେ ସେଗୁଡ଼ା ସେଲ୍ ହେଉଛି, ସେଟା ଥରୋଲି ଆମେ ଭେରିଫାଇ କରୁଛୁ। ଆଉ
କମ୍ ପ୍ରାଇସ୍ ସେଇଥିପାଇଁ ସାର୍ ଇଏ ଆଡଲ୍ଟ୍ରେସନ କରୁଥିଲା?
ଅବଭିୟସଲି ବହୁତ କମ୍ ପ୍ରାଇସ୍, ମାର୍କେଟ ପ୍ରାଇସ୍ ଠାରୁ ବହୁତ କମ୍ ପ୍ରାଇସ୍ରେ ମାନେ ବିକ୍ରି କରୁଛନ୍ତି, ଯାହାଦ୍ୱାରା କି କିଛି ମୁନାଫାଖୋର ବ୍ୟବସାୟୀମାନେ ଏହାର ଫାଇଦା ନେଉଛନ୍ତି।
ଚଢ଼ାଉ ସମୟରେ ପ୍ରାୟ 20 କ୍ୱିଣ୍ଟାଲ ଅପମିଶ୍ରିତ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଧନିଆ ପାଉଡର, ଖଡ଼ଗପୁରୀ ମିକ୍ସ ମସଲା ଆଦି ଠାବ କରାଯାଇଥିଲା। ବିଭିନ୍ନ ମସଲାରେ ଚାଉଳ ଗୁଣ୍ଡ ଓ ରାସାୟନିକ ରଙ୍ଗ ମିଶ୍ରଣ କରି ଏହି ନକଲି ମସଲା ଗୁଣ୍ଡ ପ୍ରସ୍ତୁତ କରି ବଜାରରେ ବିକ୍ରି କରାଯାଉଥିଲା। ଏଥିସହ ବେସନରେ ମଧ୍ୟ ଅପମିଶ୍ରିତ କରି ବଜାରରେ ବିକ୍ରି କରାଯାଉଥିବା ନେଇ ଅଭିଯୋଗ ହୋଇଥିଲା। ପାଖାପାଖି 6 ବର୍ଷ ହେବ ଏହି ନକଲି ମସଲା ଗୁଣ୍ଡ କମ୍ପାନୀ ଚାଲିଥିଲା। ପ୍ରାୟ 20 କ୍ୱିଣ୍ଟାଲ ଅପମିଶ୍ରିତ ମସଲା ଗୁଣ୍ଡ ଜବତ କରାଯାଇ ଉକ୍ତ କାରଖାନାକୁ ସିଲ୍ କରାଯାଇଛି। ଦାମରେ କମ୍ କରିବା ପାଇଁ କିଲେରେ 100ରୁ 150 ଗ୍ରାମ ଖୁଦ୍ ମିଶାଉଥିଲେ ବୋଲି ଉକ୍ତ ଅପମିଶ୍ରଣକାରୀ ବ୍ୟବସାୟୀ ଜଣକ ଅରୁଣ କୁମାର ଗନ୍ତାୟତ କହିଛନ୍ତି।
ଅରୁଣ କୁମାର ଗନ୍ତାୟତ ବା।
ହଁ, କଣ ହେଲା କହିଲ, କେମିତି ଏଇଟାକୁ ମିଶଉଥିଲ ସବୁ?
ଏଇ ତ ଖୁଦ ପକେଇକିନା, ଖୁଦ ପକେଇ ବେଚୁଥିଲି ଆଉ କଣ।
ଖୁଦ ପକେଇକି କରୁଥିଲ?
ଆଜ୍ଞା।
କଣ କେତେ ଖୁଦ କେତେ ମିଶଉଥିଲ କେମିତି?
କିଲୋକରେ 100 150 ଗ୍ରାମ ଖୁଦ ଦିଏ।
କେତେ ଟଙ୍କା ବିକ୍ରି କରୁଥିଲ କେଜିରେ? ଗୋଟେ କେଜିରେ କେତେ ମିଶଉଥିଲ?
ଗୋଟେ କିଲୋରେ 100 ଗ୍ରାମ 200 ଗ୍ରାମ ମିଶେ।
କଣ ମିଶଉଥିଲ?
ଖୁଦ।
କାହିଁକି ମିଶଉଥିଲ?
ରେଟ୍ ପତା ପଶୁନଥିଲା ବୋଲି।
ଆଉ ସେ ଯୋଉ ରଙ୍ଗ କୋଉଠୁ ଆଣୁଥିଲ?
ରଙ୍ଗ ସେ ଆଣିକିନା ମୁଁ କଲର ଲଙ୍କାଟା ତା ଦେହରେ ପକେଇଦିଏ, ଅଳ୍ପ ପକେଇଦେଲେ ହେଇଯିବ।
ସେ କଲର କେତେ ଟଙ୍କା ନଉଥିଲା କଲରଟା ଆଣୁଥିଲ?
80 ଟଙ୍କା ନେଉଥିଲା।
ହଁ, ସେ 80 ଟଙ୍କାର ଜିନିଷଟା କେତେ କିଲୋରେ ପକେଇଥିଲ?
ସେଇଟା 20-30 କିଲୋରେ 100 150 ଖଣ୍ଡେ ପକେଇଦେଲେ ହେଇଯିବ।
ପୁରା ହେଇଯାଉଥିଲା। ଆଉ ଚାଉଳ ତା ଦେହରେ କେତେ ମିଶୁଥିଲା?
ସିଏ ତାର ଅଲରେଡ଼ି ଚାଉଳ ଫାଉଳ ମିଶିକି ଥାଏ।
ଏ ଚାଉଳ
କେତେ ଦିନ ହେଲାଣି ଚଲେଇଥିଲେ?
ଏ ହେଇଗଲାଣି 5-6 ବର୍ଷ ହେଇଗଲାଣି।
5-6 ବର୍ଷ
5-6 ବର୍ଷ ହେଲାଣି କରୁଥିଲ। କୁଆଡେ କୁଆଡେ ସବୁ ଦେଇଛ?
ଏଇଠି ଯାହା ଆସନ୍ତି ଏଇଠି ନିଅନ୍ତି।
କେତେ ଟଙ୍କା କିଲୋ କେତେ ସବୁ ବିକ୍ରି କରୁଥିଲ?
ସେମିତିଆ ରେଟ୍ରେ ହଳଦୀ ଆଜ୍ଞା 150 ଟଙ୍କା ବିକେ, ଲଙ୍କା 180, 170।
ଏବେ ବେପାର ଚାଲିଛି ନା?
ଆଜ୍ଞା।
ଭଲ ଚାଲେ ବେପାର?
ସେଇଭଳିଆ ସବୁ।
ଆଉ କରିବ ନା ନାଇଁ?
ଆଉ କରିବି କ'ଣ ଏମିତିଆ ପୁଣି ଜମେଇବି?
ଆପଣ ଏ କମ୍ପାନୀର ମାଲିକ?
ଆଜ୍ଞା।
ଆଉ କରିବ ନା ନାଇଁ?
ଆଉ କରିବି କ'ଣ, ଏମିତିଆ ଲୋକ ଜମେଇବି?
ଆଉ କଣ କରିବ?
ଛାଡ଼ିଦେବି ଏ ବେପାର।
କାହିଁକି?
ଆଉ କ'ଣ କରିବି?
ଲୋକଙ୍କର ଦେହ ଖରାପ ହବ ଆପଣ ଜାଣିଛନ୍ତି, କେମିତି ମିଶଉଥିଲେ?
ହେଲା ତ, ଭୁଲ ତ ହେଇଗଲା ଆଜ୍ଞା, ଆଉ କ'ଣ କରିବା ଆଉ?
ଆଉ ତମେ ଏମିତି ଟିକେ ଶୁଣ ଶୁଣ।
ଆଜ୍ଞା।
ଏଇଗୁଡ଼ା ଖାଇଲେ ଲୋକଙ୍କ ଦେହ ଖରାପ ହବ, ତମେ କାହିଁ ଏମିତି କାମ କର?
ଆଜ୍ଞା କ'ଣ କରିବା, ପେଟ ପୋଷିବା ପାଇଁ ଏଠି କମ୍ ରେଟ୍ ନଦେଲେ ଲୋକ ନେବେନି।
ଛୋଟ ଛୁଆ ଖାଉଛନ୍ତି, ବଡ଼ ପିଲା ଲୋକ
ତେଣୁକରି ଭୁଲ ତ ହେଇଯାଇଛି।
ଆଉ ତମେ ପେଟ ପୋଷିବ ବୋଲି କଣ ଅନ୍ୟ ଲୋକଙ୍କ ଦେହ ଖରାପ
ନାଇଁ, ଆଉ ନିଜେ ବରଂ ମରିଯିବି, କିନ୍ତୁ ଆଉ କରିବିନି, ଏଇଟା ସିଓର।
ହଉ।
ଭୋକିଲା ବରଂ ମରିଯିବି, କିନ୍ତୁ ଆଉ ଏ କାମ କରିବିନି।
ଆଖି ପଡ଼ିଲା, ଆଖିରେ ପଡ଼ିଗଲା?
ହଁ, ଏଇ ବସ୍ତା ଉଠଉଥିଲି ତ।
ଜବତ ନକଲି ସାମଗ୍ରୀର ମୂଲ୍ୟ 50 ଲକ୍ଷ ଟଙ୍କା ବୋଲି ସିଏମ୍ସି ସ୍ୱାସ୍ଥ୍ୟ ବିଭାଗ ସ୍ପଷ୍ଟ କରିଛି। ଜବତ ସାମଗ୍ରୀକୁ ପରୀକ୍ଷା କରିବା ପାଇଁ ଲ୍ୟାବ୍କୁ ପଠାଯାଇଛି। ରିପୋର୍ଟ ଆସିଲା ପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ସ୍ୱାସ୍ଥ୍ୟ ଅଧିକାରୀ।
ନାଇଁ, ସେ ତ ଦେଖନ୍ତୁ, ଏ ଯେଉଁଟା ପୁରା ଇଏ ପିଓରଲି କେସ୍ ଅଫ୍ ଆଡଲ୍ଟ୍ରେସନ୍।
ଏଥିରେ ଯେଉଁ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ, ମସଲା ଗୁଣ୍ଡ ଗୋଟେ କରୁଛି, ଆଉ ଗୋଟେ କରୁଛି ବେସନ, ଯେଉଁଥିରେ କି ଏଇଟା ବ୍ରାଣ୍ଡିଂ ତାର କିଛି ନାହିଁ, ଇଏ ଆଡଲ୍ଟ୍ରେସନ୍ କେବଳ, ଯିଏକି ସେଥିରେ କିଲେରେ ହାରାହାରି ସିଏ ତାର କନଫେସ୍ ହେଉଛି 250-300 ମିଶାଉଛି ଚାଉଳ ଗୁଣ୍ଡ, ଯେଉଁଟାକି ପୁରା ସବଷ୍ଟାଣ୍ଡାର୍ଡ଼ ଚାଉଳ, ପୋକରା ଚାଉଳ ଶସ୍ତାରେ ଆଣୁଛି, ଯାହାଦ୍ୱାରା କି ରେଟ୍ଟା କମିଯିବ। ଏବଂ ମେନ୍ ଜିନିଷ ହେଲା କଲର୍ ମିଶାଉଛି, ଯେଉଁ କଲରିଂ ଏଜେଣ୍ଟ ମିଶାଉଛି ସେଇଟା ହେଉଛି ହାଇଲି ଡେଞ୍ଜରସ୍, ଏକଦମ କାର୍ସିନୋଜେନିକ୍, ଯେଉଁଟାକି କ୍ୟାନ୍ସର ପାଇଁ ମଧ୍ୟ ଏଇଟା ଦାୟୀ। ଆଜ୍ଞା, ପଦକ୍ଷେପ ହେଉଛି ଆମେ ଆମର ସାମ୍ପୁଲ୍ ନେଇଗଲୁ, ବିଭିନ୍ନ 5ଟା ଯେଉଁ ଭେରାଇଟିର ସାମ୍ପୁଲ୍ ନେଲୁ, ଆମ ଫୁଡ଼୍ ସେଫ୍ଟି ଲାବୋରେଟୋରୀକି ଏଇଟା ଆମେ ପଠାଇବୁ, ତା'ର ଭାଗମାପ ଏବଂ କ'ଣ ଅଛି ଆଡଲ୍ଟ୍ରେସନ୍ ସେ ରିପୋର୍ଟ ଆସିବ। ରିପୋର୍ଟ ଆସିଲେ ଆମେ ଆମର FSSAI act ଅନୁସାରେ ଆମେ କେସ୍ କରିବୁ ଏବଂ ପୋଲିସ ତାର ତା ବାଟରେ ଯିବ, କମିଶନରେଟ୍ ପୋଲିସ ସେ ତାର ଯାହା ଧାରାରେ ସେ କେସ୍ କରିବେ। ନାଇଁ, ଦେଖନ୍ତୁ, ବାରମ୍ବାର ମଝିରେ ଆମେ ପ୍ରବଳ ଯେଉଁ ଚଢ଼ଉ କଲା ପରେ ଏଇଟା ବହୁତ କମିଯାଇଥିଲା, ତେଣୁ ଆଉ ନଥିଲା ଆମେ ଚେକିଂରେ, କିନ୍ତୁ ଆଜି ତ ଗୋଟେ ଆମେ ପାଇଲୁ। ତେଣୁ ନିଶ୍ଚିନ୍ତ ଭାବରେ ଆମର ସତର୍କ ଦୃଷ୍ଟି ରହିବ ଯେତେକ ମାନୁଫ୍ୟାକ୍ଚରିଂ ୟୁନିଟ୍, ତାପରେ ଆମର ରେଗୁଲାର ଚଢ଼ଉ ହେଉଛି, ଆହୁରି ମଧ୍ୟ ଜୋରଦାର କରାହେବ।
କଟକରୁ ଦେବାଶିଷ ରଥଙ୍କ ରିପୋର୍ଟ, ଓଡ଼ିଶା ସମାଚାର।